ଦୃଷ୍ଟି, ତମେ?
ଧତ୍ ତେରିକେ, ମୋ ଆଗରେ ସେ ଦୃଷ୍ଟିର ନାଁ ନିଅନି ହେ। ବେଲେ ମୋ ନାଁ ହେଲା ବିଜୟଲକ୍ଷ୍ମୀ, ଆଉ ମତେ ବିଜୟଲକ୍ଷ୍ମୀ ବୋଲି ଏକା ଡାକ।
ହେଲା ବାବା, ହେଲା। ଆଚ୍ଛା, ମତେ ଏଇ କଥା କୁହ ଯେ ତମେ ଏଇଠି କ'ଣ କରୁଥିଲ?
କିଅଣ ଆଉ କହିବା ପାଇଁ ବାକି ଅଛି କି ହେ? ବୋଇଲେ ମତେ ତମମାନେ ଗାଁରୁ କିଅଣ ପାଇଁ ଆଣିଥିଲ? ହଁ, ଏମିତି ଖାଇବା ପିଇବାକୁ ନ ଦେଇ ଉପବାସ ରଖିବାକୁ? ଏ ହିରୋ, ତତେ ମୁଁ ଗୋଟେ କଥା ଭଲରେ ଭଲରେ କହିଦଉଛି, ଆମେ ଗାଁ ଲୋକ ଖଟିଥାଉ ଖାଇବା ପାଇଁ ଆଉ ଖାଉଥାଉ ଖଟିବା ପାଇଁ। ଆଜି ଦିନ ସାରା ମୁଁ ଢେର ଖଟି ସାରିଛି, ଆଉ ଏବେ ଯଦି ଖାଇବା ପାଇଁ ନ ଦିଅ ହିନ୍ତି ହେଲେ କାଲି କେମିତି ଖଟିବି ଏ?
ତମକୁ ଭୋକ ଲାଗୁଛି? ଆଚ୍ଛା ହଉ, ଫ୍ରିଜରେ ଖାଇବା ସବୁ ଅଛି, ମୁଁ ନେଇକି ଆସୁଛି। ଏବେ ତମେ ଖାଇପାରିବ।
ହେ ପ୍ରଭୁ ଭୋଳେନାଥ, ଇଏ କଣ ହେ? ମୁଁ ତମକୁ ଖାଇବା ମାଗିଥିଲି, ତମେ ଆଣିକି ମତେ କୁଲଫି କିଅଣ ଦଉଛ ହେ? ଏତେ ଜାଡ ଖାଇବା ମୁଁ କେମିତି ଖାଇ ହେ?
ତମେ ଚିନ୍ତା କରନି, ମୁଁ ଖାଇବା ସାଙ୍ଗେ ସାଙ୍ଗେ ଗରମ କରିଦେଉଛି।
ଆଚ୍ଛା, ଏବେ ମୁଁ ବୁଝିପାରିଲି ତମେ ସହରୀ ଲୋକ ଗୁଡା ଏତେ ଚିକଣ କେମିତି ଦିଶୁଛ। ବୋଇଲେ ତମେ ଆଗ ଖାଇବାକୁ ଥଣ୍ଡା କରୁଛ, ତାପରେ ତାକୁ ପୁଣି ଗରମ କରୁଛ, ତାପରେ ଖାଉଛ। ଆଉ ହେଥିଲାଗି ତମ ଖାଇବାରେ ଅଧିକ ଭିଟାମିନ ମିଳୁଛି।
ଆସ, ଖାଇଦବ, ଆସ ଆସ, ବସ ଏଇଠି।
ଏ ହିରୋ, ମୁଁ ତ ଏଇଠି ତଳେ ବସିଛି, ତୁ ଯେ ଉଞ୍ଚାରେ ନେଇକି ଖାଇବା ରଖିଦେଲୁ ଯେ ଏତେ ଉଞ୍ଚା ଯାଇ ମୋ ହାତ କେମିତି ପାଇବ ଏ?
ତମକୁ ତଳେ ବସିବା ପାଇଁ କିଏ କହିଥିଲା? ଆସ, ବସ ଏଇଠି, ଡାଇନିଂ ପାଖରେ ବସ।
ଏ ହିରୋ, ଏମିତି କଣ ଦେଖୁଛୁ ରେ? ବୋଲେ ତୁ ଏକା ତ କହିଲୁ ଏଇଠୁକୁ ଆସିକି ବସିବା ଲାଗି, ମୁଁ ଆସିକି ବସିଲି, ତାହେଲେ ଏମିତି କଣ ଚାହୁଁଛୁ ମତେ? ଆଁ?
ଠିକ ଅଛି, ଠିକ ଅଛି, ତମେ ଖାଅ।
ଏ ହିରୋ, ମୁଁ ଏ ଖାଇବା ଖାଇବିନି। ବୋଇଲେ ଆମେ ଗାଁର ଭିଲେଜର ମାନେ ଖାଇବା ଖାଆନ୍ତି, ଭଲ ଖାଦ୍ୟ ଖାଆନ୍ତି ଦେହକୁ ନିକ ରଖିବା ପାଇଁ। ବେଲେ ମୁଁ ଏଗୁଡ଼ା ଖାଇକି ମୋ ଦେହକୁ ଖରାପ କରିନି ହେ।
ଖାଇବାକୁ ଏମିତି ଅପମାନିତ କରି କହନ୍ତିନି। ଏଇ କଥା ତମ ଗାଁର ଭିଲେଜର୍ସ ମାନଙ୍କୁ ଜଣା ନାହିଁ?
ତ ଠିକ ଅଛି, ଏଗୁଡ଼ାକ ତୁ ଖାଇଦେ, ଏକା କଥା ତ ନା। ତୁ ଏଗୁଡ଼ା ଖାଇଦେଲେ ଖାଦ୍ୟର ଅପମାନ ବି ହବନି, ବାସ୍ କାମ ଶେଷ।
ତମେ ହଉଛ ଏ ଘରର ଅତିଥି। ଅତିଥି ଖାଇବେନି, ମୁଁ ଖାଇଦେବି, ଏ କଥା କ'ଣ ସୁନ୍ଦର ହବ? ଆଚ୍ଛା ହଉ, ଗୋଟେ କାମ କରିବା, ମୁଁ ଖାଇବି, କିନ୍ତୁ ତମକୁ ବି ମୋ ସାଙ୍ଗରେ ଖାଇବାକୁ ପଡ଼ିବ। ରାଜି?
ମୁଁ ତ ସବୁ ସମୟରେ ସବୁ ପରିସ୍ଥିତିରେ ଆପଣଙ୍କ ସାଙ୍ଗରେ ରହିବାକୁ ଚାହୁଁଛି ଦିବ୍ୟ ବାବୁ। ଆଜି ଆପଣ ମୋତେ ଏକା ସାଙ୍ଗରେ ମିଶି ଖାଇବାକୁ ଡାକୁଛନ୍ତି, ଇଏ ତ ମୋର ବହୁତ ବଡ଼ ଭାଗ୍ୟ।
କ'ଣ ହେଲା, କିଛି କହିଲନି ଯେ? କୁହ, ମୋ ସାଙ୍ଗରେ ଖାଇବ ତ?
ଏ ମାଲୋ, ଏଟା କଣ ହେ? ବଇଲେ ମୋ ନାଁ ବିଜୟଲକ୍ଷ୍ମୀ, ଆଉ ମୁଁ କାହାରି ଦୁଃଖ ଦେଖିପାରିବିନି। ଠିକ ଅଛି, ଆଉ ଏମିତିରେ ତମ ଗାଁରେ ଥିଲାବେଳେ ମୁଁ ଏକା ଖାଇ ଦଉଥିଲି, ଆଜି ତୋ ସାଙ୍ଗରେ ମିଶିକି ପେଟ ନାଦି ଦେବି। ଆଉ ଇଚ୍ଛା ତ ହଉଛି ଦିବ୍ୟ ବାବୁଙ୍କ ହାତରୁ ମନ ଭରି ଗୁଣ୍ଡେ ଖାଇଦେବା ପାଇଁ, କିନ୍ତୁ ମା ମୋତେ କାନେ କାନେ କହିଥିଲେ ତାଙ୍କ ପାଖରୁ ଦୂରେଇ ହେଇ ରହିବାକୁ। ତେଣୁ ଇଚ୍ଛା ଥିଲେ ବି ମୋତେ ଏବେ ନାଇଁ ହିଁ କହିବାକୁ ପଡ଼ିବ।
ନିଅ।
ନାଇଁ ନାଇଁ, ଏତେ ରାତିରେ ତ ଏଇଠି କେହି ବି ନାହାନ୍ତି, ତେଣୁ ଯାହା ବି ହେଉଛି ହଉ ପଛେ ଯାଉଛି ଖାଇଦେବି। ବେଲେ ତୁ ମତେ ଖୁଆଇବା ପାଇଁ ବାହାରିଥିଲୁ ନାଇଁ କି? ବୋଇଲେ ମୋର କଣ ହାତ ନାଇଁ କି ରେ? ତମ ପୁଅ ମାନଙ୍କର ସବୁ ନଖରାମି ମତେ ଠିକ ବୁଝା ପଡୁଛି। ଆରେ
ଆରେ ଦୃଷ୍ଟି, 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 ମୋ କଥା ଶୁଣ ଦୃଷ୍ଟି। ଯାହା ବି ହଉ ପଛେ ତମଠାରୁ ଆଜି ମୋତେ କିଛି ତ ମିଳିଲା। ଏଇ କଷ୍ଟ ବି ଭଲ ପାଇବା ଠାରୁ କିଛି କମ୍ ତ ନୁହଁ।
ଏ ମାଲୋ, ଏଟା କିଅଣ ହେ? ତୁମ ହାତକୁ ଏତେ ଜୋରେ କିଅଣ ଟାଣୁଛୁ? ହଁ, ଏ ମୋଟି, ତୁ ମତେ କୁଆଡେ ଟାଣିକି ନେଇକି ଯାଉଛୁ? ଏ ମୋଟି, ଏ ମୋଟି, କୁଆଡେ ଟାଣୁଛୁ ରେ ମତେ? କିଅଣ ହେ, ମତେ ଏମିତି କଟମଟ କରି କିଅଣ ଚାହିଁଛୁ ଲୋ? ବୋଇଲେ ଦେଖିଲୁ ତ ମୁଁ ସମସ୍ତଙ୍କୁ କେମିତି ବୁଦ୍ଧି ଶିଖେଇଲି, ସମସ୍ତେ ପାନେ ପାନେ ପାଇଛନ୍ତି। ଦେଖିଲୁ ତ କେମିତି ମତେ ଖୁଆଇବା ଲାଗି ବାହାରିଥିଲା, ତା ଆଙ୍ଗୁଠି ଧରି କାମୁଡ଼ିଥିଲି।
ଏଇ, ମୋ ନାଁ ହେଲା ସଂଯୁକ୍ତା। ମୋ ସହିତ ଗେମ୍ ଖେଳିବାକୁ କେବେ ବି ଚେଷ୍ଟା କରିବନି। ଆଉ ଯଦି ସେମିତି କେବେ ବି କଲୁ, ତାହେଲେ ପରିଣାମ କିଛି ଭଲ ହବନି।
ଦୃଷ୍ଟି, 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 କବାଟ ଖୋଲ। ଦୃଷ୍ଟି, ଦୃଷ୍ଟି ଆଉ ଶୋଇପଡ଼ିଲେ କି? ଦୃଷ୍ଟି, ଆରେ ଆରେ, କବାଟଟା ତା ମାନେ ଖୋଲା ଅଛି।
ଦୃଷ୍ଟି ତ ରୁମ୍ରେ ନାହାନ୍ତି, ତାହେଲେ କ'ଣ? ଦୃଷ୍ଟି ତ ୱାଶରୁମ୍ରେ ବି ନାହାନ୍ତି। ଏତେ ରାତିରେ ସେ ଗଲେ କୁଆଡ଼େ? ସେଦିନ ଭଳି ପୁଣି ଥରେ ଆଉ କୁଆଡ଼େ ଗାୟବ ହେଇଗଲେନି ତ?
ସିଏ ଦୃଷ୍ଟି ନୁହଁ, ସିଏ ବିଜୟଲକ୍ଷ୍ମୀ। ଠିକ ସେଇଥିପାଇଁ ସିଏ ତାର ପଛ କଥା ସବୁ ଭୁଲି ଯାଇଛି ବୋଲି ତୁମ ଆଗରେ କେବଳ ନାଟକ କରୁଛି।
ନାଇଁ ନାଇଁ ନାଇଁ, ଏଇଟା କେବେ ବି ହେଇପାରିବନି, ଏଇଟା କେବେ ବି ସମ୍ଭବ ନୁହଁ। କିଛି ନା କିଛି ଗଡ଼ବଡ଼ ତ ନିଶ୍ଚୟ ଅଛି।
ମୁଁ ତତେ ପଇସା ଦେଇ ଘର ଲୋକମାନଙ୍କୁ କଦର୍ଯ୍ୟ ବ୍ୟବହାର କରିବା ପାଇଁ ଏଠିକି ନେଇକି ଆସିଛି, ମୋ ସହିତ ନୁହେଁ। ତୁ ଆସିବା ବେଳଠୁ ମୁଁ ଦେଖୁଛି ତୁ ମୋ ସହିତ ବି ସେମିତି ବ୍ୟବହାର କରି ଚାଲିଛୁ। ତୁ ଭୁଲି ଜାନି ଯେ ମୁଁ ତତେ ଟଙ୍କା ଦେଇ ଏଠିକି କିଣିକି ଆଣିଛି। ଭୋକିଲା କୁକୁର ସାମ୍ନାରେ ରୁଟି ଫୋପାଡ଼ିଲେ ସେ ଯେମିତି ଭୋକିବା ବନ୍ଦ କରି ଲାଞ୍ଜ ହଲାଏନି, ଠିକ୍ ସେମିତି ତୁ ଦିନ ରାତି ମୋର ଆଦେଶକୁ ଅପେକ୍ଷା କରି ବସ୍। ଯୋଉ କାମ ପାଇଁ ତୁ ଏଠିକି ଆସିଛୁ, ଯେତେ ଶୀଘ୍ର ପାରୁଛୁ ସେ କାମ ସାରି ତୋ ଗାଁକୁ ଫୁଟ।
ଏଇ ସମୟରେ ତ ସମସ୍ତଙ୍କ ରୁମ୍ ଅନ୍ଧାର ଅଛି, ହେଲେ ମାଙ୍କ ରୁମ୍ରେ ଲାଇଟ୍ ଜଳୁଛି କାହିଁକି?
ଡରେନି ଦୃଷ୍ଟି, ତୁ ଏଇଠିକି ଡରିବା ପାଇଁ ଆସିନୁ। ତୁ ଦୃଷ୍ଟି ନୁହଁ, ବିଜୟଲକ୍ଷ୍ମୀ ହେଇ ଏଇଠିକୁ ଆସିଛୁ। ବିଜୟଲକ୍ଷ୍ମୀ, ସେଇ ବିଜୟଲକ୍ଷ୍ମୀର ସାହାରା ନେଇ ତୁ ଖବର ନେ ମା କାହିଁକି ଏ ଖେଳ ଖେଳୁଛନ୍ତି, କାହିଁକି ଦୃଷ୍ଟିକୁ ଘୃଣା କରୁଛନ୍ତି ସିଏ। ତାଙ୍କ ହିସାବରେ ଏବେ ତ ଦିବ୍ୟ ବାବୁ ଆଉ ଜାସ୍ମିନ୍ ଭିତରେ ଦୃଷ୍ଟି ବାଧା ହେଇନାହିଁ, ତାହେଲେ ପୁଣି କାହିଁକି ଦିବ୍ୟ ବାବୁଙ୍କୁ ହଇରାଣ କରୁଛନ୍ତି ସିଏ?
ଏଇ, କ'ଣ ଭାବୁଛୁ? ମୁଁ ତତେ ଯାହା କହିଲି ବୁଝିପାରିଲୁ ନା ନାହିଁ?
ବେଇଲେ କିଛି ନାହିଁ ହେ, କିଛି ଭାବୁନି। ଏମିତି ରଡ ରଡ ଆଖି କରି ମତେ କଣ ଚାହୁଁଛ ଏ? ସିଧା ସିଧା କୁହ ତ ମନରେ କଣ ଅଛି ବୋଇଲେ ମତେ ବୁଝେଇ କୁହ ହେ, ତାହେଲେ ଯାଇ ଖେଳଟାକୁ ମୁଁ ଠିକରେ ବୁଝିପାରିବି। ବୋଇଲେ କଥା କଣ କି, ଆମେ ତ ଗାଁ ଲୋକ ହେ, ଏତେ ବେଶୀ କଥା ମୁଣ୍ଡରେ ପଶେନି ଏକା। ତମର ପ୍ଲାନ୍ କଣ ସବୁ ଗୋଟେ ଗୋଟେ କରି ମତେ କହିଲେ ଯାଇ ତାପରେ ଦେଖ ମୁଁ କଣ କରୁଛି। ବୋଇଲେ ଏବେ ତ ଆମେ ପାର୍ଟନର କି ନାଇଁ ହେ, ବୋଇଲେ ଏବେ ଆଉ ଲୁଚେଇକି ରଖିବାର କଣ ଅଛି?
ଏଇ, ନିଜ ଔକାତ ଭିତରେ ରହ। ତୁ ଏତେ ଶାନ୍ତ ସରଳ ନୁହଁ କି ମୁଁ ବି ଏତେ ବୋକି ନୁହଁ। ମୁଁ ତତେ ଏଠିକି ତୋ ସହିତ ହାତ ମିଶାଇ ତତେ ପାର୍ଟନର କରି ରଖିବା ପାଇଁ ନେଇକି ଆସିନି। ତତେ ମୁଁ ଯେଉଁଥିପାଇଁ ଆଣିଛି ତୁ ସେଇ କାମ କର, ବାସ୍ ସେତିକି, ତାଠୁ ଅଧିକା ନୁହେଁ।
କିନ୍ତୁ ତମର ଏଇ ଚାଲ ବେଶୀ ଦିନ ରହିବନି।
ମାନେ?
ବେଇଲେ ଆଜି ନହେଲେ କାଲି ଦିବ୍ୟ ବାବୁଙ୍କୁ ତ ଏ ବାବଦରେ ସବୁ ଜଣା ପଡିଯିବ ନା, ସେତେବେଳେ କଣ କରିବ ତମେ? କାଇଁ ଏମିତି ହୀନ ବୁଦ୍ଧି ଧରିଛ ଏ? କାଇଁ ନିଜ ପୁଅ ପାଖରୁ ଏତେ ଘୃଣା ପାଇବାକୁ ଚାହୁଁଛ ଏ? ସିଏ ବଡ ଚାଲାକ ଲୋକ, ତମେ ତାଙ୍କ ବିରୁଦ୍ଧରେ କିଛି ହେଲେ କରିପାରିବନି।
ମା, ତମେ ଏପର୍ଯ୍ୟନ୍ତ ବି ଚାହିଁଛ? ମା, ତମର କ'ଣ ହେଇଛି? ତମେ ଏପର୍ଯ୍ୟନ୍ତ ଶୋଇନ କାହିଁକି? ମା, ତମେ ଠିକ ଅଛ ତ? ଆଚ୍ଛା, ମହାରାଣୀ ତାହେଲେ ଏଇଠି ଶୟନ କରିଛନ୍ତି।
ହଁ, ସିଏ ପଛ କଥା ସବୁ ଭୁଲି ଯାଇଛି ନା, ତେଣୁ ସିଏ ଘରେ କାହା ସହିତ କମ୍ଫର୍ଟେବଲ ହେଇପାରୁନି।
ମୋ ଉପରେ ବେଶୀ ଭରସା କରୁଛି। ମୁଁ ତାକୁ ସାଙ୍ଗରେ ନେଇକି ଆସିଛି ତ, ସେଇଥିପାଇଁ ସେ ସିଧାସଳଖ ମୋରି ରୁମ୍ରେ ଆସି ଶୋଇପଡ଼ିଛି।
ହେ ଭଗବାନ, କେତେ ମିଛ କହୁଛନ୍ତି ଏ।
ହେଲେ ତୁ ମନ ଦୁଃଖ କରନି ବାବା, ତୁ ତାକୁ ଟିକେ ସମୟ ଦେ, ଦେଖିବୁ ଧୀରେ ଧୀରେ ତାର ପଛ କଥା ସବୁ ମନେ ପଡ଼ିଯିବ। ତୁ ତାର ସେ ବଦମାସି କଥାକୁ ମନରେ ଧରନି।
ନାଇଁ ମା, ମୁଁ ସେଇ ସବୁକୁ ମନରେ ଧରି ବସୁନି। ସତ କହିବାକୁ ଗଲେ ଅତୀତର ସବୁ କଥା ଭୁଲି ମୁଁ ତାଙ୍କ ସହ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଚାହୁଁଛି। ମୁଁ ତ ଭାବୁଛି ଏଇଥିପାଇଁ ଭଗବାନ ତାଙ୍କୁ ଏଇଠି ପଠେଇ ମୋତେ ଗୋଟେ ବହୁତ ଭଲ ସୁଯୋଗ ଦେଇଛନ୍ତି।
ୟାଙ୍କ ସାମ୍ନାରେ ସେସବୁ କୁହନ୍ତୁନି ଦିବ୍ୟ ବାବୁ, ଇଏ ଆପଣଙ୍କର ତ କିଛି ବି କ୍ଷତି କରିପାରିବେନି। ଶେଷରେ ସବୁ ଯାକ ରାଗ ମୋ ଉପରକୁ ସୁଝେଇ ଦେବେ।
Thank you ମା। ସତ କହିବାକୁ ଗଲେ ତମେ ହିଁ ମୋ ପାଇଁ ମୋ ଭଗବାନ, କାହିଁକି ନା ତମେ ଦୃଷ୍ଟିଙ୍କୁ ଘରକୁ ପୁଣି ଥରେ ଫେରେଇ ଆଣିଛ। ତେଣୁ ଅତୀତରେ ତମ ପ୍ରତି ମୁଁ ଯାହା ଭୁଲ କରିଛି ସେଇଥିପାଇଁ ପ୍ଲିଜ୍ ମୋତେ କ୍ଷମା କରିଦେବ।
ଆରେ ନାଇଁ ରେ, ସେସବୁ ଛାଡ଼, ମୁଁ ତ ତତେ କେବେଠୁ କ୍ଷମା କରିଦେଇଛି। ଆଚ୍ଛା ଶୁଣ, ବହୁତ ରାତି ହେଲାଣି, ତୁ ଯା ଶୋଇପଡ଼ିବୁ ଯା।
ମା, ତମ ବିଜୟଲକ୍ଷ୍ମୀ ଏପର୍ଯ୍ୟନ୍ତ ଶୋଇନାହାନ୍ତି, ଆଖି ଖୋଲିକି ପଡ଼ିଛନ୍ତି। ତମକୁ ବୋକା ବନଉଛନ୍ତି ସିଏ।
ବୋକା ସିଏ ମତେ ନୁହେଁ ଦିବ୍ୟ, ବୋକା ତ ମୁଁ ତତେ ବନଉଛି। ଏଇ ଉଠ, ଉଠେ। ଆଜି ରାତିରେ ତୁ ଏଇଠି ତଳେ ଶୋଇପଡ଼ିବୁ, ନହେଲେ ଦିବ୍ୟ ମନରେ ସନ୍ଦେହ ଆସିଯିବ। ଆଉ ହଁ, କାଲି ସକାଳେ କ'ଣ କରି ଦିବ୍ୟକୁ ବେଜିତ କରିବୁ ଏଇଠି ବସି ସେସବୁ ଭାବିନେ। ସବୁ ପରେ ବି ମତେ କାମ ଦରକାର, କାମ।
ଠିକ ଅଛି, ଭାବିନେଲି ମୁଁ। ଏବେ ଦେଖନ୍ତୁ କାଲିକି କ'ଣ କରୁଛି।
ସୁନନ୍ଦା, ଗରମ ଗରମ ପୁରୀର ବାସ୍ନା ଆସୁଛି। ପୁରୀ କାଇଁ?
ହଁ ହଁ ଜେଜେମା, ମୁଁ ଏଇ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ଜଲ୍ଦି ଆଣେ ମ, ମେନ୍ ଆଇଟମ୍ ନ ଦେଇ ଅଲଗା ଆଇଟମ୍ ଦେଲେ କ'ଣ ହବ?